ତାଳଚେର ଟ୍ରକ ମାଲିକ ସଂଘର ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଗତ 20 ତାରିଖରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଆଜି ଫଳାଫଳ ପ୍ରକାଶ ପାଇଛି। ସଭାପତି ଶ୍ରୀ ଅରବିନ୍ଦ ଭୂତିଆ, କାର୍ଯ୍ୟକାରୀ ସଭାପତି ଶ୍ରୀ ଟୁକୁନା ସ୍ୱାଇଁ, ଉପସଭାପତି ମନୋଜ କୁମାର ରାୟ ଏବଂ ସମ୍ପାଦକ ରତନ କୁମାର ଶତପଥୀ ପ୍ରମୁଖ ନିର୍ବାଚିତ ହୋଇଥିଲେ। ସର୍ବମୋଟ ଭୋଟ 1246 ଜଣ ଭୋଟର ଥିବାବେଳେ 977 ଜଣ ଭୋଟର ମତାମତ ସାବ୍ୟସ୍ତ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ଯଦୁମଣି ସାହୁ ଓ ଶ୍ରୀ ହରେକୃଷ୍ଣ ପାତ୍ର ନିର୍ବାଚନ ପରିଚାଳନା କରିଥିଲେ।
ନିର୍ବାଚନ ହୋଇଥିଲା President, working president, vice president, general secretary, auditor and treasurer, joint secretary and treasurer ପାଇଁ ହେଇଥିଲା। ତେଣୁ ଏଇ ପାଞ୍ଚଟି ପୋଷ୍ଟ ପାଇଁ ତେଣୁ ଗଲା 20 ତାରିଖ, ଗଲା କାଲି ଇଲେକ୍ସନ୍ ହେଇଥିଲା। ଆଜି ତା'ର ଗଣତି ଥିଲା। ଗଣତିରେ ପ୍ରାୟ ପାଞ୍ଚଟି ପୋଷ୍ଟ ପାଇଁ ଆମେ ନିର୍ବାଚନ ଯେଉଁ ଫଳାଫଳ ଯଦି ଗଣତି ସରିଯାଇଛି, ଆଉ ଦୁଇଟି ପୋଷ୍ଟରେ ଯେହେତୁ ତିନି ଜଣ କ୍ୟାଣ୍ଡିଡେଟ୍ ସେମାନଙ୍କ ଅସନ୍ତୋଷ ପ୍ରକାଶ କରି ରିକାଉଣ୍ଟିଂ ପାଇଁ ଦରଖାସ୍ତ କରିଛନ୍ତି। ତାକୁ ଜଏଣ୍ଟ ସେକ୍ରେଟାରୀ ପାଇଁ ଦୁଇ ଜଣ ଆଉ ଅଡ଼ିଟର ପାଇଁ ଜଣେ, ସେମାନେ ତାଙ୍କ ରିକାଉଣ୍ଟିଂ ପାଇଁ ଦରଖାସ୍ତ କରିଛନ୍ତି। ତେଣୁ ତାକୁ ଆମେ ଯେଉଁ ଆମ କମିଟି ଅଛି, ଏଇ ଯେଉଁ ନିର୍ବାଚନ ପରିଚାଳନା କମିଟି, ଆମେ ଡିସାଇଡ଼୍ କରି, ନିଷ୍ପତ୍ତି କରି, ତାଙ୍କ ସହିତ ପରାମର୍ଶ କରି ନିର୍ଦ୍ଦିଷ୍ଟ ଭାବେ ତାଙ୍କର କ'ଣ ଅବଜେକ୍ସନ୍ ଅଛି, ଖାଲି ରିକାଉଣ୍ଟିଂ କଥା କହିଦେଲେ ହେବନି, ନିର୍ଦ୍ଦିଷ୍ଟ ଭାବେ ଅବଜେକ୍ସନ୍ ଅଛି, ତାଙ୍କ ସାଙ୍ଗେ ବିଚାର ବିମର୍ଶ କରି, ପରାମର୍ଶ କରି ଏବଂ ଆମ କମିଟି ଡିସାଇଡ଼୍ କରିବା ପରେ ଆମେ ଦିନ ଧାର୍ଯ୍ୟ କରିବୁ। ଦିନ ଧାର୍ଯ୍ୟ କରି ତାକୁ ପୁଣି ରିକାଉଣ୍ଟିଂ କରିବୁ ନା ନାହିଁ ତା ବିଚାର କରିବୁ। ଯଦି କରିବୁ, କେଉଁ ପରିପ୍ରେକ୍ଷୀରେ, କେଉଁ ଆଙ୍ଗେଲରେ ରିକାଉଣ୍ଟିଂ କରିବୁ, ତାକୁ ବିଚାର ହୋଇସାରିଲା ପରେ ସମ୍ପୂର୍ଣ୍ଣ ଫଳାଫଳ ଆଉ ଆମେ ଯେଉଁ ଇସ୍ତାହାର ମାଧ୍ୟମରେ, ନୋଟିସ୍ ମାଧ୍ୟମରେ ଜଣାଇବୁ।
ଆଜ୍ଞା, ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏଗୁଡ଼ା କହିଛନ୍ତି?
ନାଇଁ, ସେଗୁଡ଼ାକ ହେଇଛି।
ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।